Reporters Today, Odisha's fastest growing web news channel.
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତକାଲି 35 ଆଦର୍ଶ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟ ଥାନାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଅନ୍ୟ 35 ଥାନାକୁ ଭିଡିଓ କନଫରେନ୍ସ ଜରିଆରେ ସଚିବାଳୟରୁ ଉଦ୍ଘାଟନ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ନାଲକୋ ଥାନାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଆଦର୍ଶ ଥାନା ରୂପେ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ନାଲକୋ ଟାଉନସିପ୍ ଥାନା ଥିଲାବେଳେ ବର୍ତ୍ତମାନ ତାହା ଆଦର୍ଶ ଥାନାରୁ ମାନ୍ୟତା ପାଇଛି। ସେହିପରି ଭଦ୍ରକ ଟାଉନ ଥାନାକୁ ମୁଖ୍ୟମନ୍ତ୍ରୀ ଆଦର୍ଶ ଥାନା ରୂପେ ଉଦ୍ଘାଟନ କରିଛନ୍ତି ଏବଂ ଆଦର୍ଶ ଥାନାର କାର୍ଯ୍ୟଶୈଳୀ ବିଷୟରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଦର୍ଶ ଥାନା ଉଦ୍ଘାଟନ ହୋଇଯାଇଛି। ଗତକାଲି ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ନୂତନ ଆଦର୍ଶ ଥାନାକୁ ଉଦ୍ଘାଟନ କରିଛନ୍ତି। ସେହିପରି କଟକ ଜିଲ୍ଲାର ସାଲେପୁର ଥାନାକୁ ଆଦର୍ଶ ଥାନା ଭାବେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରକାଶ ବେହେରା, କଟକ ଜିଲ୍ଲା ଗ୍ରାମାଞ୍ଚଳର ଏସ୍ପି ମାଧବ ଚରଣ ସାହୁ, ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ଜେନା, କଟକ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ, ଭଦ୍ରକରୁ ଶେଖ ଫୈଜାନ କାଦରୀ, କାମାକ୍ଷାରୁ ସର୍ବେଶ୍ୱର ପାତ୍ର, ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।